ଡକାୟତି ଯୋଜନା ପଣ୍ଡ, ୩ ଜଣ କାବୁ, ମାରଣାସ୍ତ୍ର ସହ କାର୍ ଜବତ। ସୁବର୍ଣ୍ଣପୁର ଜିଲ୍ଲା ତରଭା ପୋଲିସକୁ ମିଳିଛି ବଡ଼ ସଫଳତା। ଡକାୟତି ଯୋଜନା କରୁଥିବା ଏକ ଗୋଷ୍ଠୀ ଉପରେ ଚଢ଼ାଉ କରି ତରଭା ପୋଲିସ ୩ ଜଣଙ୍କୁ କାବୁ କରିବା ସହ ଏକ ଧଳା ରଙ୍ଗର ହୁଣ୍ଡାଇ ଭେନ୍ୟୁ କାର୍ ଓ ବିଭିନ୍ନ ମାରଣାସ୍ତ୍ର ଜବତ କରିଛି। ଘଟଣାସ୍ଥଳରୁ ଆଉ ୨ ଜଣ ଫେରାର ହୋଇଯାଇଥିବା ଜଣାପଡ଼ିଛି।
ସମସ୍ତଙ୍କୁ ଗତକାଲି ଆମେ ଗୋଟେ ଖବର ପାଇଥିଲୁ ତରଭା ପୋଲିସ ଷ୍ଟେସନ ଅଞ୍ଚଳରେ ଯେ କିଛି କ୍ରିମିନାଲ୍ସ ବାହାରୁ ଆସିଛନ୍ତି ଆଉ ସେମାନେ ପ୍ରିପେୟାର କରୁଛନ୍ତି କିଛି ଡକାୟତି ଉଦ୍ୟମ କରିବା ପାଇଁ ଆଉ ଆସେମ୍ବଲ ହେଇଛନ୍ତି ବୋଲି। ଏଇ ସୂଚନାକୁ ଆଧାର କରି ଆମର ପୋଲିସ ଟିମ୍ ଯେଉଁ ଘଟଣା ଜାଗାରେ ସେମାନେ ଏମିତି ଲୁଚିଛନ୍ତି ବୋଲି ଖବର ମିଳିଥିଲା, ସେ ଜାଗାକୁ ରେଡ୍ କଲେ ଆଉ ରେଡ୍ ସମୟରେ ସେଥିରେ ଥିବା ସମସ୍ତ ୩ ଜଣ ଲୋକଙ୍କୁ ଧରିଥିଲେ ଏବଂ ୩ ଜଣ ଲୋକଙ୍କ ପାଖରେ ବିଭିନ୍ନ ମାରଣାସ୍ତ୍ର ଥିଲା, ଖଣ୍ଡା, ତାପରେ ଛୁରୀ ଏବଂ ଅନ୍ୟାନ୍ୟ ଡେଡଲି ୱେପନ୍, ତା ସାଙ୍ଗରେ ଚିଲି ପାଉଡର ଇତ୍ୟାଦି ଇତ୍ୟାଦି ଥିଲା। ଆଉ ପଚରା ଉଚରା ସମୟରେ ଜଣାପଡ଼ିଲେ ଆଉ ସେମାନେ ନିଜେ ବି ତାଙ୍କର ଦୋଷ କନଫେସ୍ କଲେ ଯେ ସେମାନେ ଭୁବନେଶ୍ୱର ଅଞ୍ଚଳରୁ ଅଛନ୍ତି, ଭୁବନେଶ୍ୱର ଅଞ୍ଚଳରୁ ବିଭିନ୍ନ ଅପରାଧିକ ମାମଲାରେ ବି ସଂଶ୍ଳିଷ୍ଟ ଅଛନ୍ତି ବୋଲି। ଆଉ ତାପରେ ସେମାନଙ୍କ ପୁଣି ପଚରା କଲେ ଏବଂ ଭୁବନେଶ୍ୱରରୁ ଜଣାପଡ଼ିଲା ଯେ ସେମାନଙ୍କୁ ଲୋକାଲି ସେମାନେ ବହୁତ ୱାଣ୍ଟେଡ୍ ଅଛନ୍ତି ଏବଂ ତାଙ୍କର ଗୋଟେ ଗ୍ୟାଙ୍ଗ ଯେଉଁଟା ଅଛି, ଅର୍ଗାନାଇଜଡ ୱେରେ ସେମାନେ କରୁଛନ୍ତି। ସେମାନେ ସେଇ ଗ୍ୟାଙ୍ଗକୁ ପୁଷ୍ପା ଗ୍ୟାଙ୍ଗ ବୋଲି କୁହାଯାଉଛି। ଆଉ ସେ ପୁଷ୍ପା ଗ୍ୟାଙ୍ଗର କିଛି ଲୋକ ଗିରଫ ହୋଇ କୋର୍ଟ ଚାଲାଣ ହେଇଥିଲେ ଭୁବନେଶ୍ୱରରେ, କିନ୍ତୁ ଅଧା କିଛି ଲୋକ ସେମାନେ ଆବସ୍କଣ୍ଡ କରିଯାଇଥିଲେ ଏବଂ ସେ ବୋଧେ ସୋନପୁର ଏଇ ଅଞ୍ଚଳରେ ହାଇଡ୍ ଆଉଟ୍ ରହି ତାଙ୍କର ଅପରାଧିକ କାର୍ଯ୍ୟକ୍ରମ ଚଲାଇବା ପାଇଁ ସେ ମସୁଧାରେ ଥିଲେ। ସେ ୩ ଜଣ ଯାକ ଗିରଫ କରାଯାଇଛି। ଆଉ ଏ ସଂକ୍ରାନ୍ତରେ ଆମର ତରଭା ପୋଲିସ ଷ୍ଟେସନରେ ଗୋଟାଏ କେସ୍ ରେଜିଷ୍ଟ୍ରେସନ ହେଇ ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯାଉଛି। ଆପଣମାନଙ୍କର ଜାନକାରୀ ପାଇଁ ଏତିକି ମୁଁ କହୁଛି ଯେ ପୁଷ୍ପା ବୋଲି ଯାହାକୁ କୁହାଯାଉଛି, ତାର ନାଁ ହେଉଛି ପି ରାମୁଲ ରାଓ ଆଉ ସେ ହେଉଛି ଧଉଳି ପୋଲିସ ଷ୍ଟେସନ ଅଣ୍ଡରରେ ରହୁଥିଲା ଏବଂ ଆମ ପାଖରେ ଥିବା ଜାନକାରୀ ହିସାବରେ ତା ନାମରେ 13ରୁ ଅଧିକ ଅପରାଧିକ କେସ୍ ଅଛି ଆଉ ସେଥିରୁ ସେ ବହୁତ ଗୁଡ଼ାଏ କେସ୍ରେ ସେ ବି ୱାଣ୍ଟେଡ୍ ଅଛି। ଏବଂ ତା ସାଙ୍ଗରେ ଆଉ ଜଣେ ରହୁଥିଲା ପ୍ରତ୍ୟୁଷ ପ୍ରିୟାଂଶୁ ନାୟକ ବୋଲି ଜଣେ ଲୋକ, ତାର ନାମରେ ବି ବହୁତ ଅପରାଧିକ କେସ୍ ଅଛି, ଯେଉଁଟାକି ଭୁବନେଶ୍ୱର କମିଶନରେଟର ବିଭିନ୍ନ ପୋଲିସ ଷ୍ଟେସନରେ। ଏବଂ ଆମ ଅଞ୍ଚଳର ଶିବତଲା ଅଞ୍ଚଳର ଜଣେ ଆକ୍ୟୁଜ ତାଙ୍କ ସାଙ୍ଗରେ ସହଯୋଗୀରେ ଥିଲେ ଏବଂ ତାଙ୍କ ଲିଙ୍କରେ ଥିଲେ, ସେ ବି ରେଡାରରେ ଧରା ପଡ଼ିଥିଲେ ଏଇ ଗ୍ରୁପ୍ ସାଙ୍ଗରେ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ପ୍ରୟାସ ନ୍ୟୁଜ୍।